ରାଜ୍ୟରେ ଚିଟ୍ଫଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ। ଯାଜପୁର ଜିଲ୍ଲାରେ ହଜାର ହଜାର ଜମାକାରୀ କ୍ଷତିପୂରଣ ପାଇବା ଆଶାରେ ଅଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତା 13 ତାରିଖ ପରିବର୍ତ୍ତେ ଆସନ୍ତା 19 ତାରିଖ ଦିନ ଯାଜପୁରରେ ଜମାକାରୀଙ୍କ ପକ୍ଷରୁ ବିକ୍ଷୋଭ କରାଯିବ। ଆଜି ଏ ସଂକ୍ରାନ୍ତରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିପୂରଣ ମିଳିତ ମଞ୍ଚ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ହଁ, ସେ ଲେଖୁ।
ଜନତାଙ୍କର ପଇସା ଯାଇଛି। ବର୍ଷେ ପୂର୍ବରୁ ଜମାକାରୀମାନଙ୍କ ପାଖରୁ ଜମା ଟଙ୍କା ଫେରସ୍ତ ନାମରେ ଅରିଜିନାଲ କାଗଜପତ୍ର ଆର୍ଆଇ ତହସିଲ ମାଧ୍ୟମରେ ନେଇଗଲେ, ରିସିଭ୍ କଲେ, ଜମାକାରୀଙ୍କୁ ଏଯାଏ ଟଙ୍କା ଫେରସ୍ତ କରିନାହାନ୍ତି। ଟଙ୍କା ଆସିକି ଅଛି, ଯାହା ଆମେ ଖବର ପାଇଛୁ। ଏହି ପରିସ୍ଥିତିରେ ଇଏ ଅଞ୍ଚଳର ବା ଯାଜପୁର ଜିଲ୍ଲାର ସମସ୍ତ କ୍ଷତିଗ୍ରସ୍ତ ଏକଜୁଟ ହେଇକି ଜମାକାରୀ ମିଳିତ ମଞ୍ଚ ମାଧ୍ୟମରେ ସମସ୍ତେ ଏଇ ଦାବିପତ୍ର ଦେବା ପାଇଁ 13 ଫେବୃଆରୀ ମଙ୍ଗଳବାରକୁ ସିଦ୍ଧାନ୍ତ ହେଇଥିଲା ବେଳେ, ନିଷ୍ପତ୍ତି ନିଆଯାଇଥିଲା ବେଳେ ମଞ୍ଚ ତରଫରୁ ଗତକାଲି 11 ତାରିଖରେ ଜିଲ୍ଲାର 2-3ଟି ବ୍ଲକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମର ପ୍ରଚାର ପ୍ରସାର ହେଇଛି, ଲିଫଲେଟ୍ ଦିଆଯାଇଛି। ଆସନ୍ତା 19 ତାରିଖରେ ଆମେ ନିଷ୍ପତ୍ତି ନେଇଛୁ, ଇଏ ଜମାକାରୀ ଆନ୍ଦୋଳନ ଶେଷ ନିଷ୍ପତ୍ତି, ଶେଷ ଜମାକାରୀ ତା ଟଙ୍କା ଫେରି ପାଇବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିଛି। ଆମେ ଚାହୁଁନାହୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ, ସାଧାରଣ ଲୋକ ଏଠି ବଳି ପଡ଼ନ୍ତୁ, ମାଡ଼ ଖାଆନ୍ତୁ। ତେଣୁ ଆମେ ନିଜକୁ ସେଇ ତାରିଖରୁ ଦୂରେଇ ନେଇଛୁ। ଆମେ ଆସନ୍ତା 19 ତାରିଖ ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା 19 ତାରିଖରେ ପୁଣି 4, 5, 5, 6 ହଜାର ଲୋକ ଏକଜୁଟ ହେବେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ, କୈଫତ ମାଗିବେ ସରକାରଙ୍କୁ, କାହିଁକି ଏପର୍ଯ୍ୟନ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନି।
ଡାକିଥିଲେ, ଆମେ କହିଲୁ ହଁ 19 ତାରିଖ ଆମ ସାର୍ କରନ୍ତୁ। ସେ ଆମକୁ ପରମିସନ ବି ପୁଣି ଦେଇଛନ୍ତି। ତେଣୁକରି ଆମେ କହିବୁ ଯେତିକି ଜମାକାରୀ ଆସିବା କଥା, ନିଶ୍ଚିତ ଆପଣ ଅଧିକ ମାତ୍ରାରେ ଆସନ୍ତୁ, ଆସିକି ଆମ ଏଇ ଆନ୍ଦୋଳନକୁ ସଫଳ କରାନ୍ତୁ। ପୁଣି ସେଇ ଏନ୍ସି କଲେଜ ପଡ଼ିଆରୁ ଆମେ ବଜାର ପରିକ୍ରମା କରି, ସହର ପରିକ୍ରମା କରିକି ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା। ଆପଣମାନେ ସହଯୋଗ କରନ୍ତୁ, ଆମେ ଆପଣଙ୍କ ସାଥିରେ ସବୁବେଳେ। ଅଲ୍ ଓଡ଼ିଶା ଯେତେ କମ୍ପାନୀ ଅଛି, ସାହାରା ସମେତ ଯେତେ କମ୍ପାନୀ, 100-150 କମ୍ପାନୀ ଅଛି, ସବୁ କମ୍ପାନୀକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଜନସ୍ୱାର୍ଥ ପାଇଁ ଏ ଜିନିଷ। 13 ତାରିଖ ବଦଳରେ ଆପଣ 19 ତାରିଖ ଆସିକି ପହଞ୍ଚନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ ସବୁ। ଆମେ ଯାହାହେଲେ ଦାବିପତ୍ର ନେଇକି ଦବା। ପ୍ରୋଗ୍ରାମକୁ ମାନେ କ୍ୟାନସେଲ ନ କରିକି ଆମର ଜନସାଧାରଣ ଯୋଉଠି କ୍ଷତିଗ୍ରସ୍ତ, ଆଜକୁ 10-12 ବର୍ଷ ହେଲାଣି ସେମାନେ କ୍ଷତି, ସେମାନଙ୍କୁ ପ୍ରୋଗ୍ରାମ ବନ୍ଦ କରିଦିଆଗଲା। ତାମାନେ ଏଠି କ'ଣ 5T programme ଆସିକି ଭିକେ ପାଣ୍ଡିଆନ ବାବୁ ଆସୁଛନ୍ତି, ସେଇଥିପାଇଁ କାଳେ କ୍ୟାନସେଲ କରାଗଲା। ଆଉ ଆଇଆଇସି କାଲି ରାତି 10ଟାରେ ଆମକୁ କହିଲେ ଯେ ନା, ତମେ ଯାହାହେଲେ ବି କ୍ୟାନସେଲ କରିବାକୁ ପଡ଼ିବ। ତେଣୁକରି ଆମେ କ୍ୟାନସେଲ କଲୁ। ଆଉ।